ପୁରୁଣା ଗାଡ଼ିକୁ ଦିଆଯିବନି ପେଟ୍ରୋଲ। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ପର୍ଯ୍ୟଟନ ମନ୍ତ୍ରୀ ମନଜିନ୍ଦର ସିଂ ସିରସା ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣ କମ୍ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଏଣିକି ଯେଉଁ ଗାଡ଼ି 15 ବର୍ଷରୁ ଅଧିକ ପୁରୁଣା ହୋଇଥିବ, ତାକୁ ପେଟ୍ରୋଲ ପମ୍ପରେ ଆଉ ତେଲ ମିଳିବ ନାହିଁ। ମାର୍ଚ୍ଚ 31 ତାରିଖ ପରେ ଏହି ନିୟମ କଡ଼ାକଡ଼ି ଭାବରେ ଲାଗୁ ହେବା ପାଇଁ ଯାଉଛି। ଦିଲ୍ଲୀରେ ପ୍ରଦୂଷଣ ସବୁବେଳେ ଏକ ବଡ଼ ପ୍ରସଙ୍ଗ ହୋଇ ରହିଛି, ଆଉ ନିର୍ବାଚନରେ ବିଜେପି ମଧ୍ୟ ଏହାକୁ ନେଇ ଜୋରଦାର ସ୍ୱର ଉତ୍ତୋଳନ କରିଥିଲା। ଏବେ ସରକାରକୁ ଆସିବା ପରେ ପ୍ରଦୂଷଣ କମ୍ କରିବା ନେଇ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ଦିଲ୍ଲୀ ସରକାର। ଯେଉଁ ଗାଡ଼ିଗୁଡ଼ିକ ଅଧିକ ପ୍ରଦୂଷଣ କରୁଛନ୍ତି, ତାହାକୁ ଆଉ ତେଲ ନ ବିକ୍ରି କରିବା ପାଇଁ ନିଷ୍ପତ୍ତି ହୋଇଛି। ଗାଡ଼ି 15 ବର୍ଷରୁ ଅଧିକ ପୁରୁଣା କି ନୁହେଁ, ତାକୁ ଚିହ୍ନଟ କରିବା ପାଇଁ ସ୍ୱତନ୍ତ୍ର ମେସିନ୍ ମଧ୍ୟ ଲଗାଯିବ, ଯାହାଦ୍ୱାରା ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଇପାରିବ। ଆମେ ସମସ୍ତେ ଜାଣିଛେ, ନିୟମ ଅନୁସାରେ ବା ପରିବହନ ନିୟମ ଅନୁସାରେ 15 ବର୍ଷରୁ ଅଧିକ ଗାଡ଼ି ରାସ୍ତାରେ ଗଡ଼ିପାରିବ ନାହିଁ। ଯଦି ଗଡ଼ୁଛି, ତାହେଲେ ସେ ପୁନର୍ବାର ଫିଟନେସ୍ କରିବା ପାଇଁ ପଡ଼ିବ ଏବଂ ପରମିଶନ ଆଣିବା ପାଇଁ ପଡ଼ିବ। ତେଣୁ ସାଧାରଣତଃ ଆମେ ଦେଖେ, ଯେଉଁ ଗାଡ଼ିର ଅବଧି 15 ବର୍ଷ ବଢ଼ିଯାଏ ବା 15 ବର୍ଷ ପୁରୁଣା ହୋଇଯାଏ, ତାକୁ ସ୍କ୍ରାପ୍ ପଲିସିରେ ସାମିଲ କରାଯାଏ। କିନ୍ତୁ ଅନେକ ଲୋକ ଏବେ ମଧ୍ୟ ଦେଖିବା ପାଇଁ ମିଳେ କି ଗାଡ଼ିର ବୟସ ଅଧିକ ହୋଇଯାଇଥିବ, ଅର୍ଥାତ୍ 15 ବର୍ଷ ପାର କରିସାରିଥିବଣି, କିନ୍ତୁ ତା ସତ୍ତ୍ୱେ ସେ ଗାଡ଼ିକୁ ସେମାନେ ଚଲାଉଛନ୍ତି, ଯାହାଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି। ନା ସେମାନଙ୍କ ପାଖରେ ଫିଟନେସ୍ ସାର୍ଟିଫିକେଟ୍ ରହୁଛି, ନା ପଲ୍ୟୁସନ୍ ସାର୍ଟିଫିକେଟ୍ ରହୁଛି। ଏହା ବାଦ ମଧ୍ୟ ସେମାନେ ଅନେକ ନିୟମକୁ ଖିଲାପ କରି ରାସ୍ତାରେ ଗାଡ଼ି ଚଲାଉଛନ୍ତି, ଯାହା ଉପରେ ଦିଲ୍ଲୀ ସରକାର ବର୍ତ୍ତମାନ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ପେଟ୍ରୋଲ ପମ୍ପମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯିବ କି ଯେଉଁ ଗାଡ଼ିର ବୟସ ବା ଅବଧି 15 ବର୍ଷ ହୋଇସାରିଥିବ, ସେଭଳି ଗାଡ଼ିକୁ ଆଉ ପେଟ୍ରୋଲ ଦିଆଯିବ ନାହିଁ। ସୟଦ ମୋ ସହଯୋଗୀ ରହୁଛନ୍ତି। ସୟଦ, ଏହି ପଦକ୍ଷେପକୁ କେମିତି ଦେଖାଯାଇପାରେ ଏବଂ ଏହା ନିଶ୍ଚୟ ଏକ ବଡ଼ ପଦକ୍ଷେପ କୁହାଯାଇପାରେ ପ୍ରଦୂଷଣକୁ ରୋକ କରିବା ଦିଗରେ?
ଦେଖନ୍ତୁ, ଯେବେଠୁ ଦିଲ୍ଲୀରେ ଯୋଉ ବିଜେପି ସରକାର ଆସିଛି, ତାକୁ ନେଇକି ସମସ୍ତଙ୍କ ନଜର ଅଛି। ଦିଲ୍ଲୀର ସବୁଠୁ ବଡ ପ୍ରସଙ୍ଗ ରହିଥାଏ କି ପ୍ରଦୂଷଣ, କେମିତି ତାକୁ ପ୍ରଦୂଷଣକୁ ନିୟନ୍ତ୍ରଣ କରାଯିବ, ତାହା ଏକ ବଡ ଚ୍ୟାଲେଞ୍ଜ। ଯାହାକି ଆମେ ପୂର୍ବରୁ ଦେଖିଛୁ, ଆପ୍ ସରକାର ଯୋଉ ଥିଲେ, ୟା ପୂର୍ବର ସରକାର, ସେମାନେ ଅଡ୍ ଇଭିନ୍ ଫର୍ମୁଲା ହଉ କିମ୍ବା ଅନ୍ୟ ପଦକ୍ଷେପ ନେଇଥିଲେ, ଏତେ ସେଟା ଲାଭପ୍ରଦ ହେଇନଥିଲା, ଯାହାକୁ ନେଇକି ଅନେକ ସମୟରେ ସୁପ୍ରିମକୋର୍ଟ ମଧ୍ୟ ବର୍ଷିଥିଲେ ତାଙ୍କ ଉପରେ। ବର୍ତ୍ତମାନ ସମୟରେ ଯୋଉ ବିଜେପି ସରକାର ଆସିଛନ୍ତି, ସିଏ ଏକ ବଡ ନିଷ୍ପତ୍ତି ନେଇଛନ୍ତି। ସେ 15 ବର୍ଷରୁ ଯୋଉ ଅଧିକ ଗାଡି ଅଛନ୍ତି, ଯୋଉ ରାସ୍ତାରେ ଚାଲୁଛି, ତାକୁ ହଟେଇବା ପାଇଁ ଗୋଟେ ଅଭିଯାନ କହିପାରିବା ଆରମ୍ଭ କରିଛନ୍ତି। ଆଉ ଯେଉଁଥିରେ କି ସେ ବଡ ନିଷ୍ପତ୍ତି ନେଇଛନ୍ତି କି ସେ ଯୋଉ ଗାଡି ପେଟ୍ରୋଲ ପମ୍ପକୁ ଆସିବ, ଯଦି ତାର ବୟସ 15 ବର୍ଷରୁ ଅଧିକ ଥିବ, ତାକୁ ଆଉ ତେଲ ଦିଆଯିବ ନାହିଁ, ପେଟ୍ରୋଲ ତାକୁ ଦିଆଯିବ ନାହିଁ। ଏନେଇକି ଯୋଉ ପେଟ୍ରୋଲ ପମ୍ପ ଅଛନ୍ତି, ତାଙ୍କୁ ଷ୍ଟ୍ରିକ୍ଟଲି କୁହାଯାଇଛି କି ଆପଣମାନେ ଯାହା ବି ପୁରୁଣା ଗାଡି ଦେଖିବେ, 15 ବର୍ଷରୁ ଉର୍ଦ୍ଧ୍ୱ, ତାକୁ ପେଟ୍ରୋଲ ଦେବେ ନାହିଁ। ଅନ୍ୟପଟେ ଏଇ ଯୋଉ ଗାଡି ଗୁଡାକ ଆସିବ, ତାକୁ ଚିହ୍ନିବା ପାଇଁ ଯୋଉ ଦିଲ୍ଲୀର ଏନଭାୟରନମେଣ୍ଟ ମିନିଷ୍ଟର ଅଛନ୍ତି, ଯୋଉ ମନ୍ତ୍ରୀ ଅଛନ୍ତି, ସେ କହିଛନ୍ତି କି ମନଜିନ୍ଦର ସିଂ ସିରସା, ସେ କହିଛନ୍ତି ସେ ପେଟ୍ରୋଲ ପମ୍ପରେ ଏକ ଗ୍ୟାଜେଟ ଲଗାଯିବ। ସେ ଗ୍ୟାଜେଟ ଅଛି, ସେ ହିଁ ଚିହ୍ନଟ କରିବ ସେ ଗାଡିକୁ। ଯାହା ପେଟ୍ରୋଲ ପମ୍ପ ନେବା ସମୟରେ ଯୋଉ ଗାଡି ଆସିବ, ତାକୁ ଚିହ୍ନଟ କରିବ ସେ ଗାଡି 15 ବର୍ଷରୁ ଅଧିକ ପୁରୁଣା ରହିଛି କି। ଯଦି 15 ବର୍ଷରୁ ଅଧିକ ପୁରୁଣା ଗାଡି ହୋଇଥିବ, ତାହାକୁ ଆଉ ପେଟ୍ରୋଲ ଦିଆଯିବ ନାହିଁ। ଆଉ ସେ ସେଇଠି ହିଁ ଗାଡିର ଯୋଉ ଲଙ୍ଗଜିଭିଟି ଦେଖେଇଦେବ। ଏଠି ଗୋଟେ ଅନ୍ୟମାନଙ୍କ ମଧ୍ୟରେ ପ୍ରଶ୍ନ ମଧ୍ୟ ଉଠୁଛି କି ଯଦି ସେ ଗାଡି 15 ବର୍ଷର ହେଇନଥିବ କିମ୍ବା ସେ ଯଦି ସେଇଭଳିଆ ଖରାପ କଣ୍ଡିସନରେ ଥିବ, ସେ କ୍ଷେତ୍ରରେ କଣ କରାଯିବ? ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ଚାଲିଛି କି ଏଇ ଯୋଉ ଗାଡି ଗୁଡାକ ଅତ୍ୟଧିକ ପଲ୍ୟୁସନ କରୁଛି, ପ୍ରଦୂଷଣ କରୁଛି, ତା ଉପରେ ମଧ୍ୟ ପଦକ୍ଷେପ ନିଆଯାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ 15 ବର୍ଷ ଯୋଉ ପୁରୁଣା ଗାଡି, ତାକୁ ଷ୍ଟ୍ରିକ୍ଟଲି ତେଲ ଆଉ ଦିଆଯିବନି, ସେଠୁ ଆଉ ଫେରେଇ ଦିଆଯିବ ବୋଲିକି ସୂଚନା ଦେଇଛନ୍ତି ମନ୍ତ୍ରୀ।
ଏ ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କୁହାଯାଇପାରେ, କାରଣ ନିୟମ ମଧ୍ୟ ରହିଛି କି 15 ବର୍ଷରୁ ଅଧିକ ଗାଡ଼ି ରାସ୍ତାରେ ଗଡ଼ି ପାରିବ ନାହିଁ। ଏବଂ ଦିଲ୍ଲୀରେ ବାସ୍ତବରେ ଏହା କେମିତି କାର୍ଯ୍ୟକାରୀ ହେଉଛି, ପେଟ୍ରୋଲ ପମ୍ପମାନଙ୍କୁ ଯେତେବେଳେ ନିର୍ଦ୍ଦେଶ ଦିଆଯିବ ସେମାନେ ଏହାକୁ କେମିତି ପାଳନ କରୁଛନ୍ତି ନା ଲୋକେ ପୁଣି ଗଳା ବାଟ ଖୋଜିବେ, ତା ଉପରେ ନଜର ରହିବ। ଧନ୍ୟବାଦ ସୟଦ।